ହ୍ୟାଲୋ, ହାଏ ଦୋସ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ହେଉଛି ଆମ ବାପାଙ୍କର ଜନ୍ମଦିନ ଅକ୍ଟୋବର 2ରେ। କିନ୍ତୁ ମୁଁ ଏ ଭିଡ଼ିଓଟା ରହିଯାଇଥିଲା, ମୁଁ ଦେବି ବୋଲି ଦେଇପାରୁନଥିଲି। ଆଜି ହେଇଗଲାଣି ଆସିକି 5 ତାରିଖ। ଆଉ ଆଜି ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଛି। ମୁଁ 2 ଦିନ ପାଇଁ ନଥିଲି, ପଳେଇଥିଲି ଆମ ମଳାସୁର ଘର ଗାଁକୁ। ସେଥିପାଇଁ ଏଇ ଭିଡ଼ିଓଟା ଫାଷ୍ଟ ଦେଇଦେଲି ଏଥିରେ। ବାପା ମିଠା ଆଣିଥିଲେ, ସମସ୍ତଙ୍କୁ ଦେଉଛନ୍ତି ଖାଇବାକୁ, ଆଉ ସମସ୍ତେ ବି ଖାଇଛନ୍ତି ଘରେ ଗୋଟେ ଗୋଟେ। ଆଉ ଆମେ ଯିବୁ ମଳାସୁର ଘର ଗାଁକୁ, ବୁଲାବୁଲି କରିବୁ ଟିକେ, ଯାତ୍ରା ଅଛି ତ ସେଥିପାଇଁ ଆମେ ବାହାରିଲୁ। ଏବେ ଆମେ ତିନି ଜଣ ଯାଆ ଯାଉଛୁ, ବଡ଼ ଦିଦି ଆଉ ଇଏ ସାନ ଦିଦି ଆଉ ମୁଁ। ଆମେ ତିନି ଜଣ ଯିବୁ, ବୁଲିକିରି ଆସିବୁ, ରହିବୁ 3 ଦିନ। ଆଜି ରହିବୁ, କାଲି ଆସିବୁ। ଏବେ ପାଗ ତ ବହୁତ ଭଲ ଦେଇଛି। ସକାଳୁ ଟିକେ ମେଘୁଆ ପାଗ କରିଥିଲା, ଏଇନା ଟିକେ ଖରା ପାଗ କରିଛି। ସେଥିପାଇଁ ତ ଆମେ ବାହାରିକି ଯାଉଛୁ। ଦେଖାଯାଉ କାଲିକି କ'ଣ ହେଉଛି। ସେଠି ମଳାସୁର ଘରେ ଆଜି ମାନେ ଦଶହରା ପାଇଁ କ'ଣ କୁମ୍ଭ ବୁଡ଼ିଆ ହୁଏ ମଙ୍ଗଳାଙ୍କର। ଆଉ ସେଠି ବି ଠାକୁର ଲାଗନ୍ତି, ଇଆଡ଼େ କୁମ୍ଭ ବୁଡ଼ିଆ ହୁଏ ଆଉ ଯାତ୍ରା ବି ହୁଏ। ସେଥିପାଇଁ ଆମେ ଯାଉଛୁ ଦେଖିବା ପାଇଁ। ତା ଫାଷ୍ଟ ଆମେ ଯାଉଛୁ। ଆଉ ଆମେ ଗୋଟେ ଜିନିଷ କିନ୍ତୁ ମିସ୍ କରିଦେଲୁ। ସେଇଟା ଗୋଟେ ଗାଁରେ ହୁଏ କାଠି ନାଚ ବୋଲି, ସେଇଟା ଆଉ ଯାଇପାରିଲୁନୁ। ସକାଳ ବେଳା ଯାଇଥିଲେ ଆମେ ଦେଖିଥାନ୍ତୁ। ଆମେ ଏବେ ଉପରବେଳା ଯାଉଛୁ, ଏବେ 2ଟା 3ଟା ବେଳ ହେବ, ସେଥିପାଇଁ ଦେଖିପାରିଲୁନୁ। ଏବେ ଆମେ ଗାଁରେ ପହଞ୍ଚି ତ ଗଲାଣୁ। ଦେଖନ୍ତୁ ଗାଁରେ ଯାତ୍ରା। ଆସିଲା ବେଳକୁ ଷ୍ଟେଜ୍ ବନ୍ଧା ସରି ଆସିଥିଲା, ଆଉ ଅଳ୍ପ ଅଳ୍ପ କାମ ଥିଲା, ଷ୍ଟେଜ୍ ବନ୍ଧାବନ୍ଧି ହେଉଥିଲା। ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଏଠି ସ୍ତ୍ରୀ ଲୋକମାନେ ସବୁ, ମାନେ ସାହିର ଲୋକମାନେ ସମସ୍ତେ କୁମ୍ଭ ବୁଡ଼େଇବାକୁ ଯାଉଛନ୍ତି। ଏଠି କୁମ୍ଭ ବୁଡ଼େଇବା ପାଇଁ ସବୁ ସ୍ତ୍ରୀ ଲୋକମାନେ ଯାଇଛନ୍ତି, କୁମ୍ଭ ବୁଡ଼େଇବେ। ସେଠି ଚଉରା ପାଖରେ ଥୋଇବେ। ଆମର ଗୋଟେ ଗାଁରେ ବଡ଼ ଚଉରାଟେ ଅଛି, ସେଠିକି ତ ମୁଁ ବେଶୀ ଦୂର ଯାଇ ହେଉନି, କାହିଁକିନା ମାମୁଁମାନେ ସବୁ ଅଛନ୍ତି, ସେଥିପାଇଁ ସବୁ ଚଉରା ପାଖରେ ଥୋଇବେ। ତାପରେ ଏଠି କ'ଣ ଠାକୁରାଣୀ ଆସିବେ, ମଙ୍ଗଳା ମା। ସେମାନେ ଯିଏ ପ୍ରଥମ କୁମ୍ଭଟା କାଖେଇଥିବ ଠାକୁରାଣୀଙ୍କର, ସେଇ କୁମ୍ଭ ଥୋଇ ସାରିଲା ପରେ ମା ଆସି ଲାଗନ୍ତି। ଆଉ ମୁଁ ତ ଯାଇପାରିବିନି ମା ଲାଗିଲା ବେଳେ, ଭିଡ଼ିଓ ବି କରିହେବନି, କାହିଁକିନା ମାମୁଁମାନେ ସମସ୍ତେ ଅଛନ୍ତି ଏଠି। ମାନେ ବହୁତ ମାମୁଁ ଘର ଅଛନ୍ତି, 5 6 ମାମୁଁ ଘର, ଦେଢ଼ଶୁର ଘର, ସମସ୍ତଙ୍କ ଘର ଏଇଠି ବହୁତ ଅଛନ୍ତି। ଆଉ ବାହାରକୁ ଯାଇପାରିବିନି ମୁଁ।
ସେଇଟା ପିଲା ଠିଆ ହେଇ ସମସ୍ତେ, ଆରେ କିଛି ହେଇନି।
ଏଇଠି କୁମ୍ଭ ଉଡ଼ିଆ ସରି ଆସିଲାଣି। ଆଉ ଏବେ 9ଟା 9:30 ରାତି ହେଲାଣି, ମେଲୋଡ଼ି ଆରମ୍ଭ ହେଇଯିବ। ଆଉ ତ ମୁଁ କିଛି କହିପାରିବିନି, ଆପଣଙ୍କୁ ଟିକେ ଟିକେ ଦେଖେଇଦେବି ଭିଡ଼ିଓ। ପଳେଇ ଆସିଲୁ, ବର୍ଷା ବହୁତ ମଙ୍ଗଳବାର ଦିନ ଆମେ ସୋମବାର ଗଲୁ, ମଙ୍ଗଳବାର ଆସିଲୁ। ଆଉ ମୁଁ ଆସିଲି, ଆଉ ପରିବାପତ୍ର କିଛି ଆଣିନଥିଲି, ସେଥିପାଇଁ ମୁଁ ଆଜି ମାନେ ବୁଧବାର ଦିନ ଗଲି, ପରିବାପତ୍ର ସବୁ ଆଣିଲି। ତ ପରିବା ହେରିକା ଆଣିଲି, ମାଛ ବି ଆଣିଲି। ଆଜି କ'ଣ ଦଶହରା, ଆମର ଆଡ଼େ ମାଛ ଖାଆନ୍ତି ଦଶହରାରେ, ଆଇଁଷ ଖାଆନ୍ତି, କିନ୍ତୁ ପୂଜା ହୁଏନି। କିନ୍ତୁ ପୂଜା ହେଇଛି ଆମର, ସାଧା ଖେଚୁଡ଼ି ହେରିକା ହେଇକିରି ପୂଜା ହେଇଛି, କିନ୍ତୁ ଆଇଁଷ ଖାଆନ୍ତି ଦଶହରାରେ ଏପଟେ ଆମର। ଛତୁ ଏଠି ଆଣିଛି ମୁଁ, ଛତୁ ଭାଜିଦେବୁ, ଭାତ ଖାଇବୁ ଆମେ ସମସ୍ତେ। ତାପରେ ଛତୁ ଭାଜି ସାରିଲା ପରେ ମାଛ ତରକାରୀ କରିଦେବି, ଭାତ କରିଦେବି। ଆଉ ଛତୁ ଭଜା, ପଖାଳ ଭାତ ଖାଇଦେବୁ। ଖେଚୁଡ଼ି ଭୋଗ ହେଇଛି, ଅଳ୍ପ ଟିକେ ଟିକେ ସମସ୍ତେ ଖାଇବେ। ଛତୁ ଭଜା ସରି ଆସିଲାଣି। ଏଠି ବୋଉ କ'ଣ କରୁଛନ୍ତି କି ଯେଉଁ ଗାଡ଼ିରେ ସବୁ ସାଲୁ କନାରେ ବାନ୍ଧୁଛନ୍ତି, ଶଙ୍ଖା, ଲେମ୍ବୁ, ଲଙ୍କା ସବୁ କ'ଣ ବନ୍ଧା ହେବ, ତାକୁ ସବୁ ବୋଉ ଆମର ବନ୍ଧାବନ୍ଧି କରୁଛନ୍ତି। ଆଉ ତାକୁ ବନ୍ଧାବନ୍ଧି କରିକିରି ଥୋଇବେ, ତାପରେ ଖେଚୁଡ଼ି କରିବେ ଭୋଗ ହେବା ପାଇଁ।
ଖେଚୁଡ଼ି କରିବେ। ସେଠି ବଡ଼ ଦିଦି ବି ସେପଟେ ଠାକୁର ପୂଜାପୂଜି କାମ କରୁଛନ୍ତି। ସେ ସବୁ ଠାକୁରଙ୍କଠି ନୂଆ ବସ୍ତ୍ର ପିନ୍ଧା ପିନ୍ଧି କରୁଛନ୍ତି। ଆଉ ଏଠି ବୋଉ ଖେଚୁଡ଼ି କରୁଛନ୍ତି। ଆଉ ମାନେ ଦ୍ୱିପହର ଭିଡ଼ିଓ କରିପାରିଲିନି, ତରକାରୀ ପତ୍ର କଲୁ ଆଉ ଖାଇବା ପିଇବା କଲୁ, ବହୁତ ବ୍ୟସ୍ତରେ ଭୁଲିଗଲି। ବର୍ଷା ବି ହେଉଛି, ଲାଇନ୍ ନଥିଲା, ଚାର୍ଜ ବି ନଥିଲା ଫୋନ୍ରେ, ସେଥିପାଇଁ ଆଉ ମୁଁ ଭିଡ଼ିଓ କରିପାରିଲିନି। ଏଇଟା ଆମେ ଖିଆପିଆ ସରିଗଲାଣି ତ, ଆମର ଭୋଗ ହେଇ ଖିଆ ହେଇ ସବୁ କାମ ସରି ଆସିଲାଣି। ଆଉ 4ଟା ବେଳ ବି ହେଇଗଲାଣି। ମୁଁ ଏଠି ଘରଦ୍ୱାର ଓଳା ଓଳି କରୁଛି। ଆଉ ଏଠି ଘରଦ୍ୱାର ଓଳେଇ ସାରିଲା ପରେ ଘରଦ୍ୱାର କ'ଣ ଓଳେଇବେ, ମାନେ ତ ମାଡ଼ ଗୋଡ଼ି ହେଉଛନ୍ତି, ତାଙ୍କ କଥା ଆଗ ବୁଝିବି, ତାପରେ ଘରଦ୍ୱାର ଓଳେଇବି। ସେ ହେଉଛନ୍ତି, ସିଏ ସବୁ ଯାକ ତକିଆ ନେଇ ବାହାରେ ଫୋପାଡ଼ୁଛି, ଏ ଫୋପାଡ଼ୁଛି ତା ଉପରକୁ, ସିଏ ଫୋପାଡ଼ୁଛି ବାହାରକୁ।
ତୁ ପିଙ୍କୁ ସବୁ ତକିଆ ଆଣିବୁ, ପକେଇବୁ ଘରେ, ସାଇଜ୍ କରିବୁ ଖଟକୁ।
ହଁ, ପୁରା।
କାହିଁକି ନା ତୁ ଆରମ୍ଭ କରୁଛୁ ନା ମାଡ଼ ଗୋଡ଼ି।
ଏତେ ସାଇଜ କରିବି ସାଇଜ।
ଚାଲନ୍ତୁ ଏବେ ଘରଦ୍ୱାର ଓଳେଇବା। ଘର ଓଳେଇ ସାରି ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଟାଇମ୍ ହେଇଗଲାଣି ଆସି। ସନ୍ଧ୍ୟା ଦିଆ ସରିଲା ପରେ ଚାହା ଟିକେ କରିକି ବାବା ବୋଉ ପିଇବେ, ମୁଁ ବି ପିଇବି।
ଆରେ ମଶା ଖାଇଯିବ ବୁବୁନ, ଏଠିକି ଆସନା, ପଳା। ଏଠି ବହୁତ ମଶା ନା, ଟେକି ନେଇ ପଳେଇ ତ ଚିଲିକାରେ ପକେଇଯିବ।
ଘରଦ୍ୱାର ତ ଓଳେଇ ଓଳେଇ ସରିଗଲାଣି, ସନ୍ଧ୍ୟା ହେଇଗଲା। ଏଠି ଆମର ଲାଇନ୍ ନାହିଁ, ଦେଖନ୍ତୁ ଅନ୍ଧାର ହେଇଯାଇଛି, ସେଥିପାଇଁ ଟର୍ଚ୍ଚ ମରା ହେଇଛି। ଘରେ ସନ୍ଧ୍ୟା ଦିଆହେଇଛି, ଧୂପ ହେରିକା ଦିଆହେଇଛି। ଏଠି ଆମର ଝୁଣା ଧୂପ ବି ହେଉଥାଏ, ସେଠି ଝୁଣା ଧୂପ ହେଉଛି।
ତୁ ତ କତାଟାକୁ ଖୋଲିନୁ।
ଏଠୁ ଯେଉଁ ଜହ୍ନି କ'ଣ ଘୋଡ଼ା ହେଇଥାଏ ନା କ'ଣ, ସେଇଟା ବଳି ପଡ଼େ, ସେଇଟା ସେଥିପାଇଁ ହଣା ହେଉଛି।
ଲାଇନଟା ଥିଲେ ଭଲ। ମୁଁ ଦେବି।
ଏଇଟା ତ ମୁଁ ଠିକ୍ସେ ଜାଣିନି, ସେଥିପାଇଁ ଟିକେ ଟିକେ କହିଦେଲି। ଜହ୍ନି ଘୋଡ଼ା ହେଇଥାଏ, ସେଇଟା ହଣା ହେଇଯାଏ। ଆଉ ଏଠି ଚାହା ପିଇଲେଣି ବାପା ବୋଉ, ପିଇବେ, ଚାହା ପିଇଦେବେ।
ଚିନି ପକେଇଛୁ ଟି?
ବାପାର ବସିଛନ୍ତି ଏମିତି। କଥା ଆପଣ ଆଉ ଗୋଟେ କଥା ଦେଖନ୍ତୁ, ମୋ ପୁଅର ଏଇଠି ଦାନ୍ତଟା ଉପାଡ଼ି ହେଇଗଲା ପୁରା।
ଖାଲି ଏମିତି ହାତରେ ଦେଖୁନ, ହାତରେ ଖାଲି
ମୋ ପୁଅ ଦାନ୍ତ ଉପାଡ଼ି ଦେଇଛି, ନିଜେ ନିଜେ ଉପାଡ଼ି ଦେଉଛି।
ମୋ ପୁଅର ଦାନ୍ତ
ଆଉ ବହୁତ ବିନ୍ଧା ହେଉଥିଲା, ସେ ସେଥିପାଇଁ ଉପାଡ଼ି ବି ଦେଲା ନିଜେ ନିଜେ।
ଏଇ ମୋ ପୁଅର ଦାନ୍ତ ଉପାଡ଼ି ହେଇଗଲାଣି ଏବେ। ଗୋଟେ ଦାନ୍ତ ଭଲ ଥିଲା, ସେ ଦାନ୍ତ ତାର ଉପାଡ଼ି ହେଇଗଲା।
ଆଉ।